ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ଏଇ ଯେ ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଏଇଟା ହେଲା ଅନ୍ଧାରିଆ ସକାଳ, ମାନେ ସମୟ ଆସିକି ହେଲାଣି 6ଟା, କିନ୍ତୁ ଦେଖିପାରୁଥିବେ କିରକମ ଅନ୍ଧାରିଆ ଅନ୍ଧାରିଆ ଦେଖାଉଛି। କୁହୁଡ଼ି ହେଇଛି, ସେଥିପାଇଁ ଅନ୍ଧାରିଆ ଦେଖାଉଛି ଆଉ କାକର ବି ପଡ଼ୁଛି। ତ ଆଜି ଏଇ ଅନ୍ଧାରିଆ ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳ କାମ ମୋର ଆରମ୍ଭ ହେଇଛି। ବର୍ତ୍ତମାନ ସମୟ ଠିକ୍ ସକାଳ 6ଟା। ଗେଲନ ଟ୍ୟୁସନ୍ ଯାଇସାରିଛି। ଯାଇସାରିଲା ପରେ ଏଇ ସମୟରେ ହିଁ ସେ ଟ୍ୟୁସନ୍ ବାହାରିଯାଏ ୟା ପୂର୍ବରୁ ବାହାରିଯାଏ। ମୁଁ ଆସିକି କନା ସାମ୍ନା କବାଟ ଖୋଲିଥିନି, ଖୋଲିକି ସକାଳ କାମ ଆରମ୍ଭ କରିଥିଲି। ଦେଖିପାରୁଥିବେ କେରକମ କୁହୁଡ଼ି ହେଇକି ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାହେଇଛି। ଏପର୍ଯ୍ୟନ୍ତ ପ୍ରାୟତଃ ମାନେ କେହି ଉଠିଥାନ୍ତିନି, ଜଣେ ଅଧେ କେରକମ ଉଠିଥାନ୍ତି। ଗହଳ ଚହଳ ବିଲକୁଲ ବି କିଛି ଶୁଭୁଥାଏନି, ପୁରା ଗାଁଟା ପୁରା ସୁନସାନ ଭଳିଆ ଲାଗୁଥାଏ ବର୍ତ୍ତମାନ, କାହିଁକିନା ଶୀତ ଦିନ ସକାଳ ତ, ସେଇଥିପାଇଁକି ଟିକେ ଉଠିବା ପାଇଁକି ସମସ୍ତେ ଲେଟ୍ କରୁଥାନ୍ତି। ତ ମୋର ସକାଳ କାମ ଆରମ୍ଭ ହେଇଯାଇଛି। ଆଜି ଟିକେ ତରବରର କାମ ସରଉଛି, ମାନେ ବହୁତ ଶୀଘ୍ର କାମ ସରେଇତେ ହେବ, କାହିଁକିନା ଆଗକୁ କାମ ଅଛି ନା ମୋର ଗୋଟେ, ଯେ କାମଟା ସରେଇ ସାରିଲା ପରେ ଯାଇକି ମୋତେ ଟିକେ ଶାନ୍ତି ଲାଗିବ। କାହିଁକିନା ବହୁତ ଦିନରୁ ଆସିକି ରହିଥିଲା ନା, ସେ କାମଟା ମୁଁ କରିମି କରିମି ମୋତେ ସମୟ ହେଉନଥିଲା। ତ ଆଜି ଫାଇନାଲି ମୁଁ ସେ ଆସିକି ଦିନ ଆସିକି ପହଞ୍ଚିଗଲା। ମୁଁ କହିଲି ନା ଆଜି ଯେତେ କାମ ଥାଉ ପଛେ, ମୁଁ ଯେତେ ଶୀଘ୍ର ପଛେ, ବିଲକୁଲ ବି ରେଷ୍ଟ ନେମିନି କି ନିଶ୍ୱାସ ମାରିତେ ମୋତେ ଫୁର୍ସତ ନ ହଉ, ମୁଁ ଆଜି ସେ କାମଟା ସରେଇମି। ସରେଇଲା ପରେ ତାପରେ ଯାଇକି ଆଉ ଯେ କାମ କରିମି। ସେଇଥିପାଇଁକି ମୁଁ ପୁରା ଜୋସ୍ର ସହିତ ନାଗି ଯାଇଥିଲି, ମାନେ କାମ କରିବା ପାଇଁକି ବହୁତ ଫୁର୍ତ୍ତିରେ। ଯେରକମ ନା ସକାଳୁ ଉଠିକି ତ ସମସ୍ତେ ଶୋଇଥିଲେ, ଗେଲନ କେବଳ ଟ୍ୟୁସନ୍ ଯାଇଥିଲା, ଆଉ କେହି ଉଠିଥିଲେନି ଘର। ମୁଁ ଘର ଦ୍ୱାର କାମ ଯେତିକି ଥିଲା ସରେଇ ଦେଇଥିଲି, ଫୁଲ ତୋଳା ସବୁ ସରେଇ ଦେଇକି ଯାଇକିନା ଚା ବସେଇକି ଡାକିଥିଲି ବାବା ଭାଇଙ୍କି, ଚା ପିଇ ଦେଇଥିଲେ। ଚା ପିଇ ଦେଇ ସାରିଲା ପରେ କନା ଆଉ ଯେତିକି ମୋର ସବୁ କାମ ଥିଲା, ଯେରକମ ଚୁଲି ପାଖର ଛୁଞ୍ଚ ମରା, ଆଉ କନା ରାତିରେ ଯେ ବାସନ ଥାଏ ତାକୁ ସକାଳେ ତ ମୁଁ ଧୁଏ, ସେ ବାସନ ଯେ ଥିଲା ବାସନ ଧୁଆ, ସେସବୁ କାମ ମୁଁ ସରେଇ ଦେଇଥିଲି। ତ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ କିଛି ବି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ ଯେତେ ପାରିବେ ସେତେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ମୋ ଭିଡ଼ିଓ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ମୋ ଭିଡ଼ିଓରେ ସର୍ବପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ଭିଡ଼ିଓ ଦେଖୁଛନ୍ତି ମାନେ ଆପଣ ମୋ ପାଇଁକି ଭଗବାନ। ତ ଭିଡ଼ିଓ ଦେଖୁଛନ୍ତି ମାନେ ମୋ ଭିଡ଼ିଓକୁ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଲାଇକ୍ରେ କିଛି ଯାଏ ଆସେ ନାହିଁ, ଖାଲି ଲାଇକ୍ ବଟନ୍ଟା ଟିକେ ଟିପି ଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ମାନେ ବହୁତ ସପୋର୍ଟ କରୁଛି ଆଗକୁ ବଢ଼ିବା ପାଇଁକି, ଆତ୍ମବିଶ୍ୱାସ ବଢ଼ଉଛି ଯେ ହଁ, ମୁଁ ଭିଡ଼ିଓ ବନାଉଛି, କାହାକୁ ତ ପସନ୍ଦ ଆସୁଛି, ଯାହାଦ୍ୱାରା କି ସେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓରେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଏଇଟା ହିଁ ମୋତେ ଆତ୍ମବିଶ୍ୱାସ ଦେଉଛି ଭିଡ଼ିଓ ଆଗକୁ ଆଗକୁ ଆହୁରି ବନେଇବା ପାଇଁକି। ତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। କାମ ତ ମୋର ଚାଲିଛି, ସକାଳ କାମ ଯେତିକି, ତ ବହୁତ ଥର ମୁଁ ତ ମୋ ମର୍ଣ୍ଣିଂ ରୁଟିନ୍ ସେୟାର କରିଛି। ଆଜି ବି ମୋର ସେଇ ମର୍ଣ୍ଣିଂ ରୁଟିନ୍। ଆଉ ସେ ମର୍ଣ୍ଣିଂ ରୁଟିନ୍ରେ ଆଉ ଗୋଟେ କ'ଣ ନା ଯୋଡ଼ି ହେଇଛି ମୋର, କାରଣ ସକାଳେ ମୁଁ ଛୁଆଙ୍କ ପାଇଁ ଯେ କହୁଥିଲି, ବହୁତ ଦିନରୁ କାମ ମୋର ରହିଥିଲା, ବହୁତ ଦିନରୁ ଆସିଲାଣି ଯେ ବୁଟ ବାଦାମ ସବୁ ଆସିଲାଣି ଛୁଆଙ୍କ ପାଇଁକି ଗୁଣ୍ଡ କରିବା ପାଇଁକି। ଗୁଣ୍ଡ ମାନେ କଣ ବୁଟ ବାଦାମର ଯେଉଁ ଗୁଣ୍ଡ, ବୁଟ ବାଦାମ ମୁଗ ଚୁଡ଼ା ଗହମ ସବୁ ରକମ ମିଶେଇକି ଯେଉଁ ମିକ୍ସଚର ଗୁଣ୍ଡଟା ଯେଉଁ ହୁଏ, ସେଇଟାକୁ କ'ଣ ନା ଗୁଣ୍ଡ ବୋଲିକି ଆମେ କହୁ। ଆମ ଛୁଆ ପ୍ରାୟତଃ ଛୁଆଟି ମୂଳରୁ ସେଇ ଗୁଣ୍ଡ ଖାଇକି ହିଁ ବଡ଼ ହେଇଛନ୍ତି। ଏଇ କିଛି ଦିନ ହେବ ସେ ଗୁଣ୍ଡ ମୁଁ ବନ୍ଦ କରିଦେଇଥିଲି, ବନଉଥିଲିନି ତାଙ୍କ ପାଇଁକି। ସେମାନେ ସକାଳେ କ'ଣ ନା ବିସ୍କୁଟ ମୁଢ଼ି ଏରକମ ଯାହା ଯେରକମ ଥାଏ, ନହେଲେ ରୁଟି ଖାଇଦେଇକି ଟ୍ୟୁସନ୍ ଯାଉଥିଲେ। କିନ୍ତୁ ସେ ବି ବାରମ୍ବାର କହୁଥାନ୍ତି ଗୁଣ୍ଡ ବନେଇବା ପାଇଁ। ଗୁଣ୍ଡ ବନେଇଦେଲେ ନା ମୋତେ ବିଲକୁଲ ବି କିଛି ଟେନସନ୍ ହୁଏନି, କାହିଁକିନା ସେ ଗୁଣ୍ଡରୁ 2 ଚାମଚ ଆଣିକି ସେଥିରେ ପାଣି ହଉ, କ୍ଷୀର ହଉ ଆଉ ଚିନି ଟିକେ ଗୋଳେଇ ଦେଇକି ସେମାନେ ଖାଇଦେଇକି ଟ୍ୟୁସନ୍ ପଳେଇ ଯାଆନ୍ତି। ମୋତେ କିଛି ଟେନସନ୍ ଆସେନି। କିନ୍ତୁ ମୁଁ ଯେ ମାନେ ଏଇ ଯେଉଁ କୁଡ଼ିଆ କରିକି ମୁଁ ସେ ଗୁଣ୍ଡ ଆଉ ବନଉଥିଲି, ମାନେ ବିସ୍କୁଟ ବିଭିନ୍ନ ରକମ ତ ଖାଇବା ଜିନିଷ ଅଛି, ତାକେ ଖାଇଦେଇକି ପଳେଇଯାଏ। କିନ୍ତୁ ହେଇପାରିଲାନି। ସେ ବିସ୍କୁଟ ଆଣିଲେ ବି ସେ ବି ବେଶୀ ଦିନ ଯାଉନି। ମୁଢ଼ି ବି ସକାଳେ ଏତେ ସକାଳୁ ଖାଇବା ପାଇଁକି ବି ମାନେ ରାଜି ହେଉନାହାନ୍ତି। ରୁଟି କରିକି ରଖିଲା ବେଳକୁ ସକାଳକୁ କନା ତାଙ୍କ ପାଇଁକି ତରକାରୀ ବି ଦରକାର ହେଉଛି। ଏତେ ସକାଳୁ ତରକାରୀ ପତ୍ର ବି କରିକି ଦେଇ ହେଉନି।
ତ ସେଇଥିପାଇଁକି ମୋତେ ଗୋଟେ ସହଜ ସୁବିଧା ମାନେ ଯୁଗାଡ଼ ଆସିଲା ଯେ ସେଇ ଗୁଣ୍ଡ ହିଁ ମୁଁ ବନେଇଦେମି। ସେଇଥିପାଇଁକି ଗୁଣ୍ଡ ମାନେ ଗୁଣ୍ଡରେ ଯେତିକି ସବୁ ଦରକାର ଜିନିଷ, ଯେରକମ ପ୍ରଥମ କରିନା ବୁଟ, ବାଦାମ, ମୁଗ, ମୁଁ ଯାହା ମିଶାଇଥିନି। ଆପଣ ଚାହିଁଲେ ତ ବିଭିନ୍ନ ପ୍ରକାର ଜିନିଷ ମିଳୁଛି, କିଣିକି ଆଣିକି ମିଶାଇ ଦେଇପାରିବେ, କିନ୍ତୁ ମୋ ପାଖରେ ଯେତିକି ଜିନିଷ ଥିଲା ମୁଁ ସେତିକି ଜିନିଷ ହିଁ ମିଶାଇଥିଲି। ଯେରକମ ଚୁଡ଼ା, ବୁଟ, ବାଦାମ, ମୁଗ, ଚାଉଳ ଆଉ ଗହମ ବି ମୋ ପାଖରେ ଥିଲାନି। ଏତିକି ଜିନିଷ ଥିଲା ମୋ ପାଖରେ, ସେତିକି ଜିନିଷ ଭାଜିକି ମୁଁ ତାକୁ କରିନା ଭଲ ରକମ ତାକୁ ଘର ପାଖରେ ମୁଁ ଆଉ ଗୁଣ୍ଡ କରିଥିଲିନି ଗ୍ରାଇଣ୍ଡରର, କାହିଁକିନା ମୋତେ ସମୟ ହେବନି ବୋଲିକି ମୁଁ ତାକୁ କନା ଦେଇ ଦେଇଥିନି ବାବାଙ୍କ ସାଙ୍ଗରେ ଛକକୁ ଦେଇ ଦେଇଥିନି। ବାବା ନେଇକି ତାକୁ ପେଶିକି ଘିନି ଆସିଥିଲେ। ସେଟା ଟିକେ ମୋତେ ସହଜ ହେଇଥିଲା। ନହେଲେ ସବୁବେଳେ ମୁଁ ଘର ପାଖରେ ହିଁ ଭାଙ୍ଗେ। ଯେରକମ ଚାଉଳ ଚୁନା ଭାଙ୍ଗେ, ସେରକମ ସବୁ ଜିନିଷ ଗୁଣ୍ଡକୁ ଭାଜିକି ତାକୁ ନା ହାଲକା ଟିକେ ଥଣ୍ଡା କରିକି ଚଲେଇବନି, ତାକୁ ଫେରେ କୁଟିକି ଗୁଣ୍ଡ କରିକି ଛୁଆଙ୍କ ପାଇଁକି ରଖେ। ଏଇଟା ତ ମୋର ଥିଲା ସବୁଦିନିଆ କାମ। ଏଇଟା ଥିଲା। ମୁଁ ଆଗରୁ ବି ଗୁଣ୍ଡ ବନେଇଛି, ଆପଣଙ୍କ ସାଙ୍ଗରେ ବି ସେୟାର କରିଛି ଯେ ହୋମମେଡ଼୍ ସେରେଲାକ୍ ବୋଲିକି। ଏଇଟା ମାନେ ବହୁତ ଭିଟାମିନ୍ ଜିନିଷ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଚାହିଁଲେ ଆପଣ ଏଇଥିରେ କନା ମିଶ୍ରି ମିଶାଇ ପାରିବେ, ତା ଦେହରେ ମିଶାଇ ପାରିବେ କନା କାଜୁ, ବାଦାମ, ଆପଣଙ୍କ ଇଚ୍ଛା ଯାହା ଚାହିଁବେ, ଚିନି, ଅମୁଲ ଯାହା ଚାହିଁବେ ଆପଣ ମିଶାଇ ଦେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଇଆ ମିଶାଇ ଦେଇଥିଲି। ବିସ୍କୁଟ୍ ବି ଚାହିଁଲେ ଆପଣ ବି ଗୁଣ୍ଡ କରିକି ଆ ଦେହରେ ମିଶାଇ ଦେଇପାରିବେ, ଆପଣଙ୍କୁ ଯେଇଟା ହିଁ ପସନ୍ଦ। ଆଉ କ'ଣ କହୁଥିଲି ନା, ମାନେ ବହୁତ ଭିଟାମିନ୍ ଜିନିଷ ଏଥିରେ ମାନେ ମିଳେ। ଆଉ 2 ଚାମଚ ଗୁଣ୍ଡ ଖାଇ ଦେଇକି ଆପଣ ରହିଯିବେ, ଭୋକ ବି ଲାଗିବନି। ଏଇଟା ଏତେ ଉପକାରୀ ଦେହ ପାଇଁକି। ଗୁଣ୍ଡ କରିସାରିଲା ପରେ ମୁଁ ଗାଧୁଆ ପାଧୁଆ
ସକାଳ ଖିଆପିଆ କାମ ଦାମ ସବୁ ସରିଲା। ଆଉ ସରିଲା ପରେ ଚୁଲି ଲଗେଇ ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଏବେ ଯିବା ଚାଲନ୍ତୁ ବାଡ଼ିକି ଶାଗ ଆଣିବା। ଆଜି କ'ଣ ନା ସବୁ ପ୍ରକାର ଶାଗ ମିଶାମିଶି ଶାଗ କରିବା। ତ ଚାଲନ୍ତୁ, ବାଡ଼ିରେ କି କି ଶାଗ ହେଇଛି ଆଉ କେରକମ ମିଶାମିଶି ଶାଗ କରିବା, ତ ଚାଲନ୍ତୁ।
ସକାଳେ ଯେ ମୁଁ ଗୁଣ୍ଡ ବନଉଥିଲି, ଗୁଣ୍ଡ ତ ଭାଜି ଦେଇଥିଲି। ଭାଜି ଦେଇକି ବାବାଙ୍କ ସାଙ୍ଗ ଦେଇ ଦେଇଥିଲି ଛକକୁ। ତାପରେ ଗାଧୁଆ ପାଧୁଆ କାମ ସରେଇକି ଠାକୁର ପୂଜା କରିକି ଆସିଲା ବେଳକୁ ମୋତେ 9ଟା ବାଜିଯାଇଥିଲା। ମାନେ ବହୁତ ତରବରରେ ମୁଁ ସକାଳ ଖାଇବାଟା ବନେଇଥିଲି। ଖାଇବା ବନେଇକି ଛୁଆଙ୍କୁ ଦେଇଥିଲି ଖାଇବାକୁ, ଆଉ ମୁଁ ବି କରିନା ସେଇଠି ତାଙ୍କ ସାଙ୍ଗରେ ଖାଇ ଦେଇଥିଲି। ମୋତେ ବି ବହୁତ ଜୋରସେ ଭୋକ ଲାଗିଲା, କାହିଁକିନା ସକାଳ ପୁରୁ ଗୋଟେ ନିଶ୍ୱାସର କାମ କରୁଥିଲି ଯେ ଆଉ ମାନେ ହାତ ଗୋଡ଼ ବିଲକୁଲ ବନ୍ଦ ବି ଥିଲାନି। ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ମୁଁ କନା ଚୁଲି ଲଗେଇକି ଭାତ ଟିକେ ବସେଇ ଦେଇଥିଲି। ବସେଇ ଦେଇକି ଯେରକମ ସବୁଦିନିଆ ଯେରକମ କାମ କରେ, ଲୁଗାପଟା ଧୁଆ ଧୁଇ ଆଉ କ'ଣ ନା ବାସନ ଧୁଆ, ପାଣି ଯେରକମ ଘରକୁ ନେଇଥିନି ପାଣି, ଯାହା ଯେରକମ କାମ ଥିଲା ସବୁ କାମ ସରେଇ ଦେଇଥିନି। ସରେଇ ଦେଇକି କନା ଆସିଥିନି ବାଡ଼ିକି ଶାଗ ନେବା ପାଇଁକି। ଆଜି କନା ସବୁ ପ୍ରକାର ଶାଗ ମିଶେଇକି ଖଡ଼ିମି। ସେଇଥିପାଇଁକି ଶାଗ ତ ବେଶୀ ବଡ଼ ବଡ଼ ହେଇନାହିଁ, ଛୋଟ ଛୋଟ ହେଇଛି। ତଥାପି ବି ଯେତେବେଳେ ବନ୍ଧାକୋବିର ଶାଗ ଥିଲା ନା, ମୁଁ ବିଲକୁଲ ବି ବନ୍ଧାକୋବି ଶାଗକୁ ଫିଙ୍ଗେ ନାହିଁ। ସବୁ ବନ୍ଧାକୋବି ଶାଗକୁ ରଖିଦିଏ, ମୁଁ ତାକୁ ଶାଗ ଖଡ଼ିକି ଖାଇଦିଏ। ମୋତେ ବହୁତ ଭଲ ଲାଗେ, ସମସ୍ତେ ବି ଆମ ଘର ଖାଆନ୍ତି। ମିଶେଇକି ଏଇରକମ ସବୁ ପ୍ରକାର ଶାଗ ଖଡ଼ିଦେଲେ ନା ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ପ୍ରଥମେ ତ ତୋଳିଥିନି କରିନା କୁଶିଳା ଶାଗ ତୋଳିଥିନି। କୁଶିଳା ଶାଗ ତୋଳି ସାରିଲା ପରେ ଏଇଠି ଯେଉଁ ପିଡ଼ଙ୍ଗ ଶାଗ ହେଇଥିଲା, ସେ ପିଡ଼ଙ୍ଗ ଶାଗକୁ ଆସିକି ତୋଳିଥିନି। ପିଡ଼ଙ୍ଗ ଶାଗଟା କ'ଣ ନା ଭଲସେ ଉଠିଲାଣି, ଅଳ୍ପ ଉଠିଲା ଆଉ ଅଳ୍ପ ଉଠିଲାନି, କ'ଣ ପାଇଁ କେଜାଣି ଭଲସେ ଉଠିଲାନି। ପାଳଙ୍ଗ ଶାଗ ବି ସେମିତି ଉଠିଥିଲାନି, ଗୋଟେ ଗୋଟେ ଉଠିଥିଲା, ଉଠିଥିଲାନି। ଆଉ ଥରେ ମଞ୍ଜି ବୁଣିଲାରୁ ଯାଇକି ପାଳଙ୍ଗ ଶାଗ ଉଠିଲା। ସେରକମ ପିଡ଼ଙ୍ଗ ଶାଗ ବି ଅଳ୍ପ ଉଠିଲା, ବେଶୀ ଉଠିଲାନି। ଯାହା ହଉ, ଆମର ଖାଇବା ମାନେ ଯେତିକି ଦରକାର ସେତିକି ତ ଉଠିଛି। ଆମେ ତ ବିକ୍ରି କରିବାନି, ଆମେ ଯେତିକି ଖାଇବା ପାଇଁକି ସେତିକି ହିଁ ଲଗେଇଛେ। ତ ପିଡ଼ଙ୍ଗ ଶାଗ ତୋଳି ସାରିଲା ପରେ ଆସିଥିନି କନା ପାଳଙ୍ଗ ଶାଗ ତୋଳାକୁ। ପାଳଙ୍ଗ ଶାଗ ଦେଖିପାରୁଥିବେ, ଖାଇବା ପାଇଁକି ହେଇନି ଯେ ଆଗର ଯେ ଗଛ ଗୁଡ଼ାକ ସବୁ ଉଠିଥିଲା ସେଇ ଗଛ ହିଁ ହେଇଛି। ସେଇଥିରୁ ମୁଁ 2 3 ଥର ତୋଳିକି ନେଇକି ଶାଗ କଲିଣି। ଆଜି ବି ଆସିଥିନି ସବୁ ପ୍ରକାର ମିଶାମିଶି ଶାଗ କରିମି। ଆଉ ସବୁ ମିଶାମିଶି ଶାଗ ଖରଡ଼ା ଖାଇବାକୁ ବହୁତ ସୁନ୍ଦର ଲାଗେ। ଗୋଟେ ପ୍ରକାର ଶାଗକୁ ଛାଡ଼ିକି ଦେଖିଚାଲନ୍ତୁ ମୁଁ କେତେ ପ୍ରକାର ଶାଗ ମିଶେଇକି ଶାଗ ଖଡ଼ିଥିନି। ଆଉ ଶାଗ ଖରଡ଼ା ଏତେ ସୁନ୍ଦର ହେଇଥିଲା ନ କହିବା କଥା। ତ ଶାଗ ତୋଳିକି ଘିନି ଆସିନି। ଶାଗକୁ ବେଶୀ ବାଛିବାକୁ ପଡ଼ିଲାନି ସେଥିରେ, କାରଣ ଏମିତି ତ ଶାଗ ତଳାରେ ଯେତିକି ବି ଘାସ କୁଟା ଥାଏ ନା, ତାକୁ ସବୁ ଯାଉଣୁ ଆସୁଣୁ ବଛା ବଛି କରିଦେଉ। ତଳାରେ ବେଶୀ ଘାସ ନାହିଁ, ଯାହା ଯେରକମ ଥିଲା ଖୁଣ୍ଟା ଖୁଣ୍ଟି କରିକି ତାକୁ କରିନା ମୁଁ ଯାଇକି ଘିନି ଆସିଥିନି। ଆସିକି ବସେଇ ଦେଇଥିନି, ବସି ଯାଇଥିନି ଶାଗ କାଟିବା ପାଇଁକି। ତ ଶାଗ କରିନା ଭାତ ବି ହେଇଯାଇଥିଲା। ମୁଁ କହୁଥିଲି ନା ଭାତଟା ଶୀଘ୍ର ହେଇଯାଏ ବୋଲିକି, ଭାତ ହେଇଯାଇଥିଲା, ଭାତ ଗାଳି ଦେଇଥିନି। ଭାତ ଗାଳି ଦେଇକି ଶାଗ ବାଗଉଥିନି, କାହିଁକିନା ଏତେ ସବୁ କାମ କରିକି ଆସିଲେଣି ମାନେ ଭାତ ତ ନିଶ୍ଚୟ କଅଁଳି ଯିବ। ତ ଶାଗର ପ୍ରଥମେ ଦେଇଥିନି କନା ବନ୍ଧାକୋବି ପତ୍ର ଯେ ଥିଲା, ବନ୍ଧାକୋବି ପତ୍ରକୁ ଦେଇଥିନି। ତାପରେ ପାଳଙ୍ଗ ଶାଗ, ପିଡ଼ଙ୍ଗ ଶାଗ ଆଉ କନା କୁଶିଳା ଶାଗ, ଏତିକି ଶାଗ ଦେଇକି ଆଜି ଶାଗ ଖଡ଼ିଥିନି। ଶାଗ ପୁରା ହେଇଥିଲା, ମାନେ କହନ୍ତି ନା ମନକୁ ଛୁଇଁ ନେବ, ଏତେ ସୁନ୍ଦର ଶାଗ ହେଇଥିଲା। ମୁଁ ସବୁବେଳେ ତ ଏରକମ ମିଶାମିଶି ଶାଗ କରେ। ଆଉ ଯଦି ମୂଳା ପତ୍ର ଥିନେ ମୂଳା ଶାଗ, ଆଉ ଉଲକୋବିର ପତ୍ର ଥିନେ ଉଲକୋବି ଶାଗ, ଏରକମ ଯେ ଶାଗ ମିଳେ ସବୁ ଶାଗକୁ ମିଶାମିଶି ଶାଗ କରିକି କରିନେ ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ।
ତ ଶାଗଟା ଖଡ଼ି ଦେଇଥିଲି। ଶାଗଟା ନା ସବା ଶେଷରେ ମୁଁ ଖଡ଼େ, ଯେରକମ କି ଖାଇବା ସମୟକୁ ଗରମ ରହିବ। ସେଇମିତି ଭାବରେ ମୁଁ ତରକାରୀ ପତ୍ର ସବୁ କରିସାରିଲା ପରେ ଯାଇକି ଶାଗ ଖଡ଼େ। ଆଉ ମୋର ରେଡ଼ି ହେଇଯାଇଥିଲା ଖାଇବା। ତାପରେ ମୁଁ ଆସିଥିନି କ'ଣ ନା ଦ୍ୱିପହର ପାଇଁକି ଖାଇବାକୁ ଦେମି ବୋଲିକି। ବାବା ବି ରେଡ଼ି ହେଇଯାଇଥିଲେ, ଭାଇ ବି ଗାଧୁଆ ପାଧୁଆ ସେପଟରେ କରିଥିଲେ। ମୁଁ କ'ଣ ନା ସବୁ ଜିନିଷ ଘରକୁ ଘିନି ଆସିକି ଏଠି ଝାଡ଼ୁ ମାରିଦେନି। ଝାଡ଼ୁ ମାରିକି ସମସ୍ତଙ୍କୁ ଦେଇଥିନି ଖାଇବା ପାଇଁକି। ଆଉ ବାବା ଭାଇ ଦୁଇ ଜଣ ଖାଇସାରିଲା ପରେ ମୁଁ ଆସିଥିନି କ'ଣ ନା ମୋ ପାଇଁକି ଖାଇବା ଘିନିକି। ସବୁ ଜିନିଷ ବାଢ଼ିକି ଦିନେ ଆସିନି। ମୁଁ କ'ଣ କରେ ନା, ଏଇ ଖାଇବା ସମୟରେ ଟିକେ ଟିଭି ଦେଖିକି ଖାଏ। ସେଇଥିପାଇଁ କ'ଣ ନା ମୁଁ ପଛରେ ଖାଏ, ସମସ୍ତଙ୍କ ପଛରେ ହିଁ ଖାଏ। ଦ୍ୱିପହର ସମୟରେ କେହି ଥାଆନ୍ତିନି ନା, ମୁଁ ଭାତ ବାଢ଼ିକି ଟିଭି ଖୋଲି ଦେଇକି ବସିକି ଟିକେ ଖାଏ। ଦେଖିପାରୁଥିବେ, ଡାଲମା କରିଥିନି, ତାପରେ କଦଳୀ କଲରା ଆଳୁର ଭଜା, ଶାଗ ଖରଡ଼ା, ତା ସାଙ୍ଗରେ କ'ଣ ନା ବାଇଗଣ ଚଟଣି କରିଥିନି। ଆଉ କଞ୍ଚା ଲଙ୍କାକୁ ଭୁଲିଯିବି କେରକମ, କଞ୍ଚା ଲଙ୍କା ବି ଆଣିଥିନି। ତ ଭାତ ଖାଇ ଦେଇଥିନି। ଖାଇ ଦେଇ ସାରିଲା ପରେ ସବୁଦିନ ଭଳିଆ ଯେରକମ କାମ ଆଜି ବି ସେରକମ। ଦିନ ସାରା ମୋତେ ଗୋଟେ ମିନିଟ୍ ବି ମୋର ଫୁର୍ସତ ଥିଲାନି, କାମ ହିଁ କାମ ଖାଲି ଚାଲିଥିଲା। କ'ଣ କହିମି ତ, କର୍ମମୟ ଜୀବନ ସେମିତି ଗଲା। ଭିଡ଼ିଓରେ କରିନା ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୋ ଭିଡ଼ିଓ ଦେଖିକି ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାନନମାଳା ଦିଦି କହିଛନ୍ତି କ'ଣ ନା ଲାଉ ମୋ ଫେଭରାଇଟ୍ ଭେଜିଟେବଲ୍। ତ ଦିଦି, ଲାଉଟା ମାନେ ଖାଲି ଆପଣଙ୍କର ନୁହେଁ, ପ୍ରାୟ ସମସ୍ତଙ୍କର ଲାଉଟା ହିଁ ଫେଭରାଇଟ୍ ପରିବା। କାହିଁକିନା ସେଟା ଏଇ ଯେଉଁ ଶୀତ ଦିନରେ ମିଳେ ନା, ଶୀତ ଦିନରେ ପେଟକୁ ଥଣ୍ଡା ରଖେ ଆଉ ଦେହ ପାଇଁକି ବହୁତ ଉପକାରୀ ଲାଉ ଜିନିଷଟା। ଆଉ କ'ଣ ନା ଲିତା ଦିଦି ଯିଏ କମେଣ୍ଟ କରିଛନ୍ତି, ତାଙ୍କ କମେଣ୍ଟଟା ନା ମୋ ମନକୁ ପୁରା ଛୁଇଁଗଲା। ସେ କ'ଣ ନା ମୋ ବିଷୟରେ ଏତେ ଭାବୁଛନ୍ତି ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ସେତିକି ନିଜର ଭାବୁଛନ୍ତି ବୋଲିକି ମୋ ପାଇଁ ଏତେ କଥା ଚିନ୍ତା କରୁଛନ୍ତି। ଭାବିଲା ବେଳକୁ କ'ଣ ନା ମୁଁ କ'ଣ କହିମି, ମୁଁ ଆଉ ଭାଷାରେ ବର୍ଣ୍ଣନା କରିପାରୁନି, ପୁରା ଗଦଗଦ ହେଇଯାଉଛି, ମୋ ଆଖିରେ ଲୁହ ଆସିଯାଉଛି। ଆଉ ସେତିକି ନିଜର ନ ହେଇଥିଲେ ଆପଣ ମୋ ପାଇଁକି ଏତେ ଚିନ୍ତା କରନ୍ତିନି। ସେ କମେଣ୍ଟ କରିଛନ୍ତି କ'ଣ ନା ଆପଣ ଟିକେ କୁଆଡ଼େ ଯାଇ ବାହାରେ ବୁଲିକି ଆସନ୍ତୁ, ଭଲ ଲାଗିବ। ସବୁବେଳେ ଏମିତି ଘର କାମରେ ବ୍ୟସ୍ତ ରୁହନ୍ତି, ଟିକେ ହାଲୁକା ଲାଗିବ। କହୁଛି କିଛି ଖରାପ ଭାବିବେନି ଦିଦି। ଦିଦି, ମୁଁ କ'ଣ ପାଇଁ ଖରାପ ଭାବିବି? ଆପଣ ତ ମୋ ପାଇଁ ଏତେ ଭାବୁଛନ୍ତି, ତ ସେତିକି ତ ଭାବି ପାରୁଛନ୍ତି ତ ମୁଁ ସେଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାହାରକୁ ବୁଲିଯିବା କହୁଛନ୍ତି ତ, ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ବାହାରକୁ ବୁଲିଯିବା କଥା ଭାବିଲା ବେଳକୁ ଆମ ପାଇଁକି ସ୍ୱପ୍ନ। ତ ଦେଖିବା, ଯଦି ଭବିଷ୍ୟତରେ ଯଦି ସେରକମ କିଛି ସୁବିଧା ସୁଯୋଗ ଯଦି ଆସେ ବାହାରକୁ ବୁଲିଯିବା ପାଇଁକି, ତ ମୁଁ ନିଶ୍ଚୟ ବି ବୁଲିଯିବି ଆଉ ଆପଣଙ୍କୁ ବି ସାଙ୍ଗରେ ନେଇକି ଯିବି ଆଉ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋର ସକାଳ କାମଦାମ, ସକାଳୁ ନୁହେଁ, ଦ୍ୱିପହର କାମଦାମ, ଖିଆପିଆ ସରିଲା, ବାସନକୁସନ ଧୋଇଥିନି, ଲୁଗା ଥିଲା ସଫା କରିମି ବୋଲିକି ଲୁଗାକୁ ସଫା କରିଥିନି। ସଫା କରିକି ସବୁ ଚୁଲିରେ ବି ଛୁଞ୍ଚ ମାରି ଦେଇଥିନି, ସବୁ କାମ ସରେଇ ଦେଇଥିନି। କାହିଁକିନା ଆଜି ଗଛର ସାର ଦେବାର ଥିଲା ନା, ବାବା କହିକି ଯାଇଥିଲେ ମୁଁ ଆସିଲା ପରେ ଯାଇକି ବାଡ଼ିରେ କାମ କରିବା ବୋଲିକି। ସେଇଥିପାଇଁକି ବାବା ଆସିବା ଆଗରୁ ସବୁ କାମ ମୁଁ ସରେଇ ଦେଇଥିନି। ବାବା ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଯାଇଥିଲେ କ'ଣ ନା ବାଡ଼ିରେ ଗଛ ଯେ ନଗା ହେଇଥିଲା, ଗଛରେ ସାର ଦେବା ପାଇଁକି ବାବା ମୁଁ ଦୁଇ ଜଣ ନାଗି ଯାଇଥିଲେ। ଆଉ କ'ଣ ନା ଯେଉଁଠି ଯେରକମ ଫାଙ୍କା ଥିଲା, ସେଠି ବି ବିଲାତି ଗଛ ଗୋଟେ ଗୋଟେ ନଗଉଥିନି, କାହିଁକିନା ବିଲାତି ଗଛ ଏଣେ ତେଣେ ସବୁ ଉଠିଥିଲା ନା, ତାକୁ ଜାଗା ଥିଲାନି, ତାକୁ ଜାଗା କରିକି ନଗଉଥିଲେ। ତାପରେ ଗଛ ଆଣି ଦେଇକି, ମାନେ ଗଛ ଚାରିପଟ ଟିକେ ଖୋଳି ଦେଇକି ଦେଇଥିଲେ କ'ଣ ନା ସାର ଦେଇଥିଲେ। ସେ ବାବା ମୁଁ ଦୁଇ ଜଣ ମିଶିକି ଏଇଠି ଆମକୁ ସନ୍ଧ୍ୟା ବାଜିଯାଇଥିଲା। ସାର ଦେଇ ସାରିଲା ପରେ ଯାଇକି କ'ଣ ନା ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ଆଉ ୟା ପରେ କ'ଣ ନା ମୁଁ ଆଉ କିଛି ବି ଭିଡ଼ିଓ କରିଥିଲି, ମୋତେ ବହୁତ ପରିଶ୍ରମ ହେଇଥିଲା। ତ ସେଇରକମ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ଗଲା ଭିଡ଼ିଓରେ, ଯେରକମ କାନନମାଳା ଦିଦି, ସ୍ୱର୍ଣ୍ଣପ୍ରଭା ଦିଦି, ଡଲି ଦିଦି, ଜୟନ୍ତୀ ଦିଦି, ଜାନକୀ ଦିଦି, ପ୍ରମିତା ଦିଦି, ଲିତା ଦିଦି, ବିଜୟଲକ୍ଷ୍ମୀ ଦିଦି ଆଉ ଲିଜା ଦିଦି କହିଛନ୍ତି କ'ଣ ନା ମୁଁ ଯେ ସେଦିନ ମୂଳା ବରାର ତରକାରୀ ଦେଇଥିଲି, ପଚାରିଥିଲି ମସଲା କ'ଣ ଦେଇଛ ବୋଲିକି। ଦିଦି, ମୁଁ କିଛି ସେରକମ ମସଲା ଦେଇଥିଲିନି। ଯାହା ମୁଁ ଯାହା କୁହେ ନା, ମୋର ରେଗୁଲାର ମସଲା ଯେଉଁ ଅଦା ରସୁଣ ପିଆଜ, ତ ସେଇଟା ତ ରେଗୁଲାର ମସଲା। ତା ସାଙ୍ଗରେ କ'ଣ ନା ମୁଁ କେବଳ କରି ପାଉଡ଼ର ଆଉ ଧନିଆ ପାଉଡ଼ର ହିଁ ଆଣିକି ରଖେ। ଆଉ କେତେବେଳେ କେତେବେଳେ ଗରମ ମସଲା, ଯେ 2 ଟଙ୍କିଆ ଗରମ ମସଲା, ସେଇ ଗରମ ମସଲା ଆଣିକି ରଖେ, ତରକାରୀରେ ଦେଇଦିଏ। ଆଉ ସେ କ'ଣ ନା ସେତିକି ହିଁ ଦେଇକି ତରକାରୀ ମୁଁ ରାନ୍ଧେ। ଆଉ ସେଦିନ ସେଇ ତରକାରୀରେ ହିଁ ମୁଁ ସେଇ ମସଲା ହିଁ ଦେଇଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ସମ୍ପର୍କ ଆହୁରି ନିବିଡ଼ରୁ ନିବିଡ଼ ହେଇପାରିବ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।